ଗତକାଲି ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ପରେ ପିଲା ଖାଇଲେ ଏକ୍ସପାଏରୀ ବିସ୍କୁଟ। ଖୁଦ୍ ପ୍ରଶାସନ ତରଫରୁ ହୋଇଛି ବଣ୍ଟନ। ପିଲାଙ୍କ ଜୀବନ ସହ ଖେଳିଲେ ପ୍ରଶାସନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁଠାରେ। ପଞ୍ଚାୟତ ପକ୍ଷରୁ ଆୟୋଜନ କରାଯାଇଥିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ପିଲାଙ୍କୁ ବଣ୍ଟନ ହୋଇଛି ଏକ୍ସପାଏରୀ ବିସ୍କୁଟ। ସୂଚନା ଥାଉ କି, ମୋଟୁ ଗ୍ରାମ ପଞ୍ଚାୟତ ଠାରେ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ଜଗନ୍ନାଥ ମନ୍ଦିର ଏବଂ ମୋଟୁ ଗ୍ରାମର ଘର ଘର ବୁଲି ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ସଚେତନ କରିଥିଲେ। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମୋଟୁ ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟକ ସରପଞ୍ଚ, ମିଶନ ଶକ୍ତି ଗ୍ରୁପର ମହିଳା, ଗ୍ରାମବାସୀ ଏବଂ ମୋଟୁ ଗ୍ରାମରେ ଥିବା ତିନୋଟି ବିଦ୍ୟାଳୟର ଶିକ୍ଷକଙ୍କ ସମେତ ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ। ଯାତ୍ରା ପରେ ମୋଟୁ ପଞ୍ଚାୟତ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାନୀୟ ଜଳ ସହିତ ବିସ୍କୁଟର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନେ ବିସ୍କୁଟ ପାଇଥିଲେ। ତାହା ଏକ୍ସପାଏରୀ ହୋଇଯାଇଛି। ଏହାର ଏକ୍ସପାଏରୀ 7 ଅଗଷ୍ଟରେ ହୋଇସାରିଛି। କିଭଳି ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏଭଳି ଘଟଣା ଘଟିଲା, ତାହାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ମୋଟୁ ଅଞ୍ଚଳବାସୀ।
ପଞ୍ଚାୟତକୁ ମାନେ ପିଲାମାନଙ୍କୁ ଏ ବିସ୍କୁଟ କାହିଁକି ଆସିଲା?
ଆମେ ଜାଣିନୁ।
ନା, ସେଇଟା ମୁଁ କହୁନାହିଁ।
ଆଜି ହର ଘର ତିରଙ୍ଗା ଚାଲିଥିଲା। ସେଇ ପତାକା ଯୋଉ ଆମେ ବୁଲୁଥିଲୁ, ଭ୍ରମଣ କରି ପଞ୍ଚାୟତକୁ ଯାଇଥିଲୁ। ପଞ୍ଚାୟତ ହେଲା ମିଶନ ଶକ୍ତି ଆଉ ପଞ୍ଚାୟତ।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର କ'ଣ ଅର୍ଡର ଆସିଛି କି ଯେ ପିଲାମାନଙ୍କୁ ଧରିକି ବୁଲିକି ଆଉ ବିସ୍କୁଟ ବାଣ୍ଟ?
ଆମର ଅଛି, ଚିଠି ହେଇଛି।
ଚିଠି ହେଇଛି ଆପଣଙ୍କୁ?
ହଁ, 9ରୁ 15 ଭିତରେ ହର ଘର ତିରଙ୍ଗା ପାଳନ କରେ ଆମେ
ମାନେ ପିଲାମାନଙ୍କୁ ଧରିକି ବୁଲିବା ପାଇଁ?
ବୁଲିବା ପାଇଁ ସମସ୍ତେ ଇଏ କରିଥାଉ।
ହେଲେ ବିସ୍କୁଟ ଯେତେବେଳେ ଆପଣଙ୍କୁ ଦେଲେ, ସେତେବେଳେ ବିସ୍କୁଟ ଏକ୍ସପାୟାର ହେଇଯାଇଛି, ଆପଣ କେମିତି ଜାଣିଲେ?
ଆମେ ଦେଖିଲୁ ତିନିଟା ସ୍କୁଲର, ହାଇସ୍କୁଲ, ଆଶ୍ରମ ଆଉ ଆମ ସ୍କୁଲ, ତିନିଟା ସ୍କୁଲର ଇଏ ଦିଆହେଇଥିଲା।
ଦୋକାନୀମାନେ କୌଣସି ପ୍ରକାରର ଏକ୍ସପାଏରୀ ଦ୍ରବ୍ୟ ବିକ୍ରି କଲେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ହେଲେ ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହିଭଳି କାର୍ଯ୍ୟକ୍ରମରେ ଏମିତି ବ୍ୟତିକ୍ରମ ହେବା କେତେ ଦୂର ଗ୍ରହଣୀୟ, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଏହା ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ବିଷୟରେ ଆମେ ଜାଣିନାହୁଁ ବୋଲି ମତ ପ୍ରକାଶ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠିଛି, ବର୍ତ୍ତମାନ ସୁଦ୍ଧା ଏକ୍ସପାଏରୀ ଡେଟ୍ ବିସ୍କୁଟ ଖାଇଥିବା ଛାତ୍ରଛାତ୍ରୀଙ୍କ ଦେହ ଅସୁସ୍ଥ ହୋଇନଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ଦେହ ଅସୁସ୍ଥ କିମ୍ବା କୌଣସି ଅପ୍ରୀତିକର ଘଟଣା ଘଟିଲେ ତାହାର ଦାୟୀ କିଏ ହେବେ? ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ଦାୟିତ୍ୱରେ ରହି ଦାୟିତ୍ୱକୁ ଅବହେଳା କରିଥିବା ସରକାରୀ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଏହି ବାବଦରେ କାଲିମେଳା ବିଡିଓ ପ୍ରଦୀପ କୁମାର କରଙ୍କୁ ଫୋନ ଯୋଗେ ପଚାରିବାରୁ "ମୁଁ ଜାଣିନି, ପଚାରି ବୁଝିକି କହିବି" ଏହା କହି ଫୋନ କାଟିଦେଲେ। ମାଲକାନଗିରି ଜିଲ୍ଲା ମୋଟୁରୁ ସିଏଚ୍ ରମେଶ ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।